ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସିଝା ଅଣ୍ଡାର ଭୁଜିଆ। ନର୍ମାଲ ଅଣ୍ଡା ଭୁଜିଆ ତ ସବୁବେଳେ ଖାଉଛନ୍ତି, ଏପରି ମସଲାଦାର ଚଟପଟା ଅଣ୍ଡା ଭୁଜିଆ ପ୍ରସ୍ତୁତ କରି ଖାଆନ୍ତୁ। ମାତ୍ର 10 ମିନିଟରେ ଝଟପଟ ପ୍ରସ୍ତୁତ ହୋଇଯିବ। ନିତ୍ୟ ବ୍ୟବହୃତ ସାମଗ୍ରୀ ଆବଶ୍ୟକ ହେଉଛି, ଘରେ ସହଜରେ ବି ମିଳିଯିବ। ଏହାକୁ ରୁଟି ଭାତ ଉଭୟ ସହିତ ଖାଇପାରିବେ। ତାହେଲେ ଏବେ ସିଝା ଅଣ୍ଡା ଭୁଜିଆ ପାଇଁ ଆବଶ୍ୟକ ଉପକରଣ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା।
ସିଝା ଅଣ୍ଡା ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ 4ଟା ସିଝା ଅଣ୍ଡା ନେଇଛି। ଛୋଟ ଛୋଟ କଟା ହେଇଥିବା 2ଟା ଟମାଟୋ ନେଇଛି। ପିଆଜ 4ଟା ନେଇଛି, ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି। ଅଦା ରସୁଣର ପେଷ୍ଟ 1 ଚାମଚ ନେଇଛି। କଞ୍ଚା ଲଙ୍କା 3ଟା ନେଇଛି। ତେଜପତ୍ର 2ଟା ନେଇଛି। ଆଉ ବାକି ସବୁ ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି।
ଏବେ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ କିଛି ସୋରିଷ ତେଲ ନେବା। ଏବେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଗୋଟା ଜିରା 1 ଚାମଚ ଦେଇଦେବା। କଞ୍ଚା ଲଙ୍କା, ତେଜପତ୍ର ଦେଇଦେବା। ଏବେ ଏସବୁ କିଛି ସମୟ ଭାଜି ହେଇଗଲା ପରେ କଟା ପିଆଜକୁ ଦେଇଦେବା। ବର୍ତ୍ତମାନ ପିଆଜକୁ ଭାଜି ନେବା। ସିଝା ଅଣ୍ଡା ଭୁଜିଆରେ ପିଆଜ ବେଶୀ ଆବଶ୍ୟକ ହୋଇଥାଏ।
ପିଆଜ ଭାଜି ହେବା ଭିତରେ ସିଝା ଅଣ୍ଡାକୁ ଆମେ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି କାଟିନେଲି।
ବର୍ତ୍ତମାନ ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବେ କଷି ନେବା। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଜିରା ଗୁଣ୍ଡ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଏବେ ଏସବୁକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ତେଲରେ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ କଟା ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ଦେଇସାରିଲା ପରେ ଲୁଣ ଦେଇଦେଲେ ଟମାଟୋ ଶୀଘ୍ର ନରମ ହେଇଯାଇଥାଏ। ବର୍ତ୍ତମାନ ଟମାଟୋ ସହିତ ମସଲାକୁ 2-3 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ତ ମସଲା ହେଇଗଲାଣି। ଏବେ ଆମେ ସିଝା ଅଣ୍ଡାକୁ ଦେଇଦେବା। କାଟିଥିବା ଅଣ୍ଡା ଦେଇସାରିଲା ପରେ ଗରମ ମସଲା ଦେଇଦେବା। ଏବେ ଅଣ୍ଡାକୁ ମସଲା ସହିତ 2 ମିନିଟ୍ ଏମିତି କଷି ନେବା। ଏବେ ତ 2 ମିନିଟ୍ ହେଇଗଲାଣି, ଅଣ୍ଡା ଆମର ଭଲ ଭାବେ କଷି ହେଇଗଲାଣି। କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଅଣ୍ଡା ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସିଝା ଅଣ୍ଡା ଭୁଜିଆ। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ମସଲା ସିଝା ଅଣ୍ଡା ଭୁଜିଆ। ଘରେ ପ୍ରସ୍ତୁତ କରି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ଯଦି ଗାଁ ହାଣ୍ଡିଶାଳର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।